ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜୁତିଆ ଓଷାର ଘାଣ୍ଟ ତରକାରୀ ମୁଁ ବନାଉଛି। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ପରିବା ନେଇଛି। ଏଠି ମଟରକୁ ଭିଜେଇକି ରଖିଥିଲି, ଲଙ୍କାଗୁଣ୍ଡ, ନଡ଼ିଆ କୋରା, ହଳଦୀ ଗୁଣ୍ଡ, ଲୁଣ। ଏଠି ସୋରିଷ ତେଲ ନେଇଛି। ସୋଲାକୁ ବି ଭିଜେଇକି ରଖିଥିଲି, ତେଜପତ୍ର, ଅଦା ରସୁଣ ପେଷ୍ଟ, ପିଆଜ, ଏଠି ଗରମ ମସଲା। ଆସନ୍ତୁ ଏହାକୁ ଆମେ ବନେଇବା। ମୁଁ ଏବେ ପରିବାକୁ ସବୁ ଛୋଟ ଛୋଟ କରି କାଟିଦେବି। ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ମିକ୍ସ କରିକି କାଟି ଦେଇଛି। ଏଠି ମୁଁ ଗ୍ୟାସ୍ରେ ଡିସ୍ ବସେଇ ଦେଇଛି। ଏବେ ତେଲ ଦେବା। ଏଠି ସୋରିଷ ତେଲ ନେଇଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ଏଠି ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ ଚିନି ଦେଉଛି। ଏଠି ଦେଖନ୍ତୁ, ଚିନିରୁ କଲର୍ ଉଠି ଆସିଲାଣି। ଆମେ ଏବେ ତେଜପତ୍ର ଆଉ ଗୁଜୁରାତିକୁ ଦେଇଦେବା। ଏଠି ପିଆଜକୁ ବି ଦେଇଦେଉଛି। ଏବେ ଏଥିରେ ଆମେ ଅଳ୍ପ କିଛି ଲୁଣ ଦେବା ଆଉ ପିଆଜକୁ ଭଲରେ ଭାଜିବା। ଏମିତି ପିଆଜକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜିଦେବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ହେଇଗଲାଣି। ମୁଁ ଏବେ ପରିବାକୁ ଦେଇଦେବି। ମୁଁ ଏଠି ସବୁ ପରିବାକୁ ଏକା ସାଙ୍ଗରେ ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ବି ଦେଇଦେବା। ତାକୁ ଭଲରେ ମିକ୍ସ କରିବା। ପରିବା ଟିକେ ସନ୍ତୁଳି ହେଇ ଆସିଲେ ମୁଁ ଏଥିରେ ମସଲା ଦେବି। ଏବେ କିଛି ସମୟକୁ ସନ୍ତୁଳି ହେବାକୁ ଛାଡ଼ିଦେବା। 5ରୁ 10 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ 5ରୁ 10 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ି ଦେଉଛି। ଦେଖନ୍ତୁ, ଏଠି ପରିବା ଆମର ଅଳ୍ପ ସିଝି ଆସିଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଆଉ ଏଠି ଲଙ୍କାଗୁଣ୍ଡ ବି ଦେଇଦେଉଛି। ତାକୁ ଭଲରେ ମିକ୍ସ କରିଦେବା। ତାକୁ କିଛି ସମୟ ପାଇଁ କଷିବା ଭଲରେ। ଏବେ ଏଥିରେ ମୁଁ ମଟର ଆଉ ସୋଲାକୁ ବି ଦେଇଦେଉଛି। ଏଠି ନଡ଼ିଆ କୋରା ବି ଦେଇଦେବା। ତାକୁ ଭଲରେ ମିକ୍ସ କରିବା। ଏଠି ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଥିରେ ମିକ୍ସ କରିଦେବା। ଏବେ 5ରୁ 10 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଥରେ। ଦେଖନ୍ତୁ, ଆଉ 5ରୁ 10 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀକି କାଢ଼ି ଦେଉଛି। ଏଠି ଆମର ଘାଣ୍ଟ ପୁରା ରେଡ଼ି ହେଇଗଲାଣି।
ପରିବା ବି ସବୁ ସିଝିଗଲାଣି। ଏଠି ଆମେ ଗରମ ମସଲାକୁ ଦେଇଦେବା। ଏଠି ଗରମ ମସଲା ଦେଉଛି। ଆଉ ଥରେ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ପୁରା ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଏହା ବହୁତ ଭଲ ବାସ୍ନା ଆସୁଛି। ଆପଣମାନେ ଏହିପରି ଭାବରେ ଘାଣ୍ଟ ତରକାରୀକୁ ଘରେ କରନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.